କଣ ସତ କଥା?
କଥାଟା କହିବା କଥା ନା ଆଉ।
କଣଟା?
କହୁଛନ୍ତି ଖରାଟା ହଉଛି, ବୁଲିବାକୁ ଇଚ୍ଛା ହଉନି। ତାଙ୍କ ମନରେ ଭୟ, ଯୁଦ୍ଧ ଫୁଦ୍ଧ ହଉଛି, କୋଉଠି ବମ୍ ଫମ୍ ପଡିବ, ସଫା ହେଇଯିବ, ଘର ଲୋକଙ୍କୁ ଦେଖା କରିପାରିବେ ନାହିଁ କି? ଆଉ ଭାଉଜକୁ ମୋର ଦେଖା କରିପାରିବେ ନାହିଁ କି? ପ୍ରଶ୍ନବାଚକ ଚିହ୍ନ।
ଆଉ ଭାଇ, ଇଏ ଲୋକ ସାଙ୍ଗରେ କିଛି ପ୍ଲାନ୍ କରିବନି, ସବୁ ଫ୍ଲପ୍ ମାରିଯିବ।
ବୁଧବାରିଆ ପ୍ଲାନ୍ କରିବ ମୋ ସହିତ, ରବିବାରିଆ କରିବ।
କୋଉଦିନ ଗୋଟେ ଇଏ ବସରେ ମଜା ନବା ଟୋଟାଲ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟର। ସମୟ ବର୍ତ୍ତମାନ 9:30। ଆଉ ଆମେ ଅଛୁ କୋଉଠି? ମାନେ ମୁଁ ଅଛି, ତା ସହିତ ମୋ ସହିତ ବି ତପନ ଅଛି। ଆରେ ତପନ, ଜୟ ଜଗନ୍ନାଥ। ଏଠି କ'ଣ ବଇଛୁ ଏକା ଏକା?
ସକାଳୁ ସକାଳୁ ଟିକେ ପାର୍କ ପରିଭ୍ରମଣ କରିବାକୁ ଆସିଛୁ।
ହଁ, ସତ କଥା, ମୁଁ ସେଇଟା କହିନି ତ। ସକାଳୁ ସକାଳୁ ଆମେ ପଳେଇ ଯାଇଥିଲୁ କୁଆଡ଼େ? ଟିକେ ପାର୍କ ରାଉଣ୍ଡ ମାରିବା ପାଇଁ, ଯେହେତୁ ଆଜି ମୋର ଛୁଟି ଅଛି।
ଯୁଦ୍ଧ ହବାର ଅଛି, କେତେବେଳେ ମୋର ଯିଏ ଜଣା ନାହିଁ।
ଓହୋ, ଆଜି କ'ଣ ସାଇରନ୍ ଫାଇରନ୍ ବାଜିବ, ଯୁଦ୍ଧ ଫୁଦ୍ଧ ହବାର ଅଛି। କ'ଣ ହବ, କ'ଣ ହବ କ'ଣ ନାହିଁ ଜଣା ନାହିଁ। ମଣିଷ ବଞ୍ଚିବ କି ମରିବ ଜଣା ନାହିଁ। ସେଇଥିପାଇଁ ସକାଳୁ ସକାଳୁ ଆମେ ଟିକେ ପାର୍କ ପଳେଇ ଆସୁଛୁ ବସିବା ପାଇଁ। ଆଉ ଆଜିର ୱେଦର ଟିକେ ଖରା ଖରା ଅଛି, ବର୍ଷା ଟିକେ ହେଲେ ଭଲ ହୁଅନ୍ତା, ଟିକେ ବୁଲାବୁଲି ହୁଅନ୍ତା। ତ ବ୍ୟାକ୍ କ୍ୟାମେରା କରିକି ମୁଁ ୱେଦର ଦେଖେଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ପାର୍କର ୱେଦର ଅଛି ଖରା ଖରା। ଖରାରେ ସେଠି ବଢ଼ିଆ ମୂର୍ତ୍ତିଟେ ଅଛି, କିନ୍ତୁ ପୁରା ଖରା ପଡ଼ୁଛି ତା ଉପରେ। ଏପର୍ଯ୍ୟନ୍ତ ବି ଲୋକ ଅଛନ୍ତି, ବାକି ଲୋକଙ୍କ ସହିତ ଅଲଗା ଲୋକ ବି ଅଛନ୍ତି। ମୁଁ ଭାବୁଥିଲି ଆଜି ଟିକେ ଯାଇଥାନ୍ତି କୁଆଡ଼େ ବୁଲିବା ପାଇଁ, ବଟ୍ ଇଚ୍ଛା ନାହିଁ, କାହିଁକିନା ଖରାଟା ବହୁତ ଜୋରସେ ହେଉଛି। ଆଉ କ'ଣ ବୁଲିବାକୁ ଯିବି? କ'ଣ ସତ କଥା?
କଥାଟା କହିବା କଥା ନା ଆଉ।
କଣଟା?
କହୁଛନ୍ତି ଖରାଟା ହଉଛି, ବୁଲିବାକୁ ଇଚ୍ଛା ହଉନି। ତାଙ୍କ ମନରେ ଭୟ, ଯୁଦ୍ଧ ଫୁଦ୍ଧ ହଉଛି, କୋଉଠି ବମ୍ ଫମ୍ ପଡିବ, ସଫା ହେଇଯିବ, ଘର ଲୋକଙ୍କୁ ଦେଖା କରିପାରିବେ ନାହିଁ କି? ଆଉ ଭାଉଜକୁ ମୋର ଦେଖା କରିପାରିବେ ନାହିଁ କି? ପ୍ରଶ୍ନବାଚକ ଚିହ୍ନ।
ଇଏ ସେଇ ଦିନରୁ ଯୋଉ ବାହାଘରିଆ ଯାଇଥିଲେ, ସେଇ ଦିନରୁ ସେ ଲାଗିଛି ମୋ ସହିତ, ବାହାଘର ହବ, ବାହାଘର ହବ। ମୁଁ କହିଲି, ଆରେ ତୁ ବାହା ହଉନୁ, ତୋର ଯଦି ଇଚ୍ଛା ହଉଛି ମତେ କାହିଁ କହୁଛୁ ବେକାରଟା?
ତେଣୁକରି ସେଇଥିପାଇଁ ଇଏ କୁଆଡ଼େ ଯାଉନାହାନ୍ତି ଘର ଛାଡ଼ି, ବମ୍ ପଡ଼ିବ ବୋଲି।
ବମ୍ ପଡ଼ିବ ନୁହଁ, ଏ ତପନ ଆକ୍ଚୁଆଲି ପାର୍କ ଖୋଲା ଜାଗାକୁ ପଳାଇ ସକାଳୁ, କାହିଁ କାଳେ ବମ୍ ଫମ୍ ପଡ଼ିଲେ ଖୋଲା ଜାଗାରେ କିଛି ଅସୁବିଧା ନାହିଁ, ଦୌଡ଼ିକି ଧାଇଁକି ଯାଇପାରିବ, ସେଇଥିପାଇଁ ପଳେଇ ଆଇଛି।
ଏ, हम लोग डरने वालों में से नहीं है, ओके?
ଆଉ କ'ଣ? ଆଉ
हम लोग इंडिया वाले हैं। फाड़ देंगे।
ରୋଡ ହଉଛି, ଇଣ୍ଡିଆ ବାଲା କହୁଛୁ।
ଓଡିଶାଟା କଣ ଇଣ୍ଡିଆ ବାହାରେ ଯାଉଛି?
ଓଡ଼ିଶାଟା ଇଣ୍ଡିଆ ଭିତରେ ଯାଉଛି, ଆଗେ କହିବୁ ନା ଆଉ। We are Odias then actually Totally ଆମେ ଇଣ୍ଡିଆ।
India.
ଦାନା ଆମ ସାଙ୍ଗେ ଯିଏ ଲାଗିବ ଦାନା ଦେଇଦେବୁ।
वालों में से नहीं है। घुस के मारेंगे, फाड़ देंगे, चीर
ଭଲରେ ଯିଏ ମିଶିବ ଭଲରେ ମିଶିବ, ଖରାପରେ ଯିଏ ମିଶିବ ଦାନା ଦେଇଦେବୁ। ପାର୍କରେ ଲାଟ୍ରିନ୍ଟା କରିଦେଇଛନ୍ତି, ଲୋକ ଯିବା ଆସିବା କରୁଛନ୍ତି, ବହୁତ ଜଣ ଆଇଲେଣି ସକାଳୁ ସକାଳୁ। ହାଁ।
ଚାଲୁନା ହଗି ଦେଇକି ଆସିବା।
ଘରୁ ହଗି ଆସିନି?
ହଁ।
ହଁ, ଆଉ କେତେ ହଗୁଛି କି?
ପାର୍କରେ ହଗିବା ଯୋଉ ମଜା ସେ କୋଉଠି ଅଛି?
ମାନେ ଥଳି ଭଳିଆ ରଖୁଛୁ ବୋଧେ, ଯୋଉ ଓଟ ରଖନ୍ତି ସେଇଭଳିଆ।
ତ ସେଟା ଖାଦ୍ୟ ଥଳି ସେଟା କୁହନ୍ତି।
ତୋର ହଗିଆ ଥଳି, ତୋର ହଗିଆ ଥଳି ରଖୁଛୁ ତୁ।
ସୋନା।
ଆଉ ଏଠି ବସି ହବନି, ବହୁତ ସମୟ ଆମେ ବସି ପଡ଼ିଲୁଣୁ। ଏବେ ଯିବା, ଯାଇକି ଆହୁରି ଅଲଗା କାମ ଧନ୍ଦା ଅଛି, ଗାଡ଼ି ଫାଡ଼ି ଆର ଚ୍ୟାନେଲ୍ ପାଇଁ ବି କଣ୍ଟେଣ୍ଟ ମୋତେ ବନେଇବାର ଅଛି। ପାର୍କ ଫାଙ୍କା ଫାଙ୍କା ହେଇଗଲାଣି ବା। ତପନ ପଳେଇଲା ତା ରୁମ୍କୁ, ମୁଁ ପଳେଇ ଆସିଲି ଘରକୁ। ଟିକେ ଖିଆପିଆ କରିଦେବା, ଖିଆପିଆ କରିକି ମୋତେ ଯିବାର ଅଛି ତପନ ପାଖକୁ, ଟିକେ କାମ ଅଛି। ତ ଗୁଡ୍ ମର୍ଣ୍ଣିଂ। ଆମ ଗରୁଡ଼ା ଆଜି ବାହାରିବ, ଗରୁଡ଼ା ବାହାରିବ। ଭାବୁଛି ଆଜି ଗରୁଡ଼ାର କଭରଟା ବନେଇଦେବି। ଆରେ ଦହିବରାଟା ଆଣିଲି, କୋଉଠି ନେଇ ଲୁଚେଇଦେଲୁ ନା କ'ଣ? ଖା ହାଣିବି ହାଣିବି ତତେ, ମୁଁ ଦାନ୍ତ ଦେଇକି ଖାଇବାର ଅଛି ମୋତେ। କି ଖରା ଲୋ! ଓହୋ, ସୂର୍ଯ୍ୟ ମହାପ୍ରଭୁ ପୁରା ଉପରେ ଅଛନ୍ତି। ଘରେ ବସି ବସି ଆଉ ବିରକ୍ତ ଲାଗିଲା, ଅଧଘଣ୍ଟା ବସିଛି, ପ୍ରବଳ ବିରକ୍ତ। ମୁଁ ଚାଲିଲି ତପନ କତିକି, ଟିକେ ଦେଖା କରିବି ତାକୁ, ଦେଖା କରିକି ଆସିବି। ଆଉ ରହିହେବନି, ଘରେ ବସି ହେବନି। ସମୟ ହେଇଗଲା ବର୍ତ୍ତମାନ 4:30। ମୋ ମୁଣ୍ଡ ଟେନସନ୍, ଗରୁଡ଼ା ଷ୍ଟାର୍ଟ ହେଉନି, ତାର ବ୍ୟାଟେରୀ କ'ଣ ହେଇଛି ମୁଁ ଜାଣିପାରୁନି। ଆର ଚ୍ୟାନେଲରେ କେମିତି କ'ଣ ବ୍ଲଗ୍ ବନେଇ କିଛି ଜାଣିପାରୁନି। ପାଗ ପୁରା ଅଲଗା ଟାଇପ୍ର ଦେଇଛି, ସୂର୍ଯ୍ୟ ମହାପ୍ରଭୁ ଲୁଚିଗଲେଣି। ତ ଏବେ ମୁଁ ଯାଉଛି କୁଆଡ଼େ? ଶହୀଦ ନଗର। ତପନକୁ ଟିକେ ଫୋନ୍ କରିବି। ତପନ ଗାଲୁଆ କହିଲା ରିଲ୍ସ କରିବା, ସବୁ କରିବା, ଭିଡ଼ିଓ କରିବା, କିଛି ବି କରିପାରିଲିନି। ଘରେ ବସିଛି ଚୁପଚାପ। ତପନ ନା ଉଠିଲା, ସେ ତାକୁ ତ ଭୋକ ମାରିଦେଉଛି, ଖରା ଖାଇଯାଉଛି, ଆଉ କ'ଣ କରିବି? ତ ଚାଲ ଯିବା, ପାଗ ଏମିତି ଦେଇଛି। ଆଉ ଭାବିଥିଲି ଗରୁଡ଼ାକୁ ନେଇକି ଯିବି, ବଟ୍ ଗରୁଡ଼ା ନେଇକି ଯାଇପାରିବିନି, ଜଟାକୁ ହିଁ ନେଇକି ଯିବାକୁ ପଡ଼ିବ ଶହୀଦନଗର। ତ ଚାଲ, ଶହୀଦନଗରରେ ପହଞ୍ଚିକି ଡାଇରେକ୍ଟ ମୁଁ ଦେଖାହେଉଛି ଆପଣମାନଙ୍କ ସହିତ। ତ ଡାଇରେକ୍ଟ ଘରୁ ମୁଁ ପଳେଇ ଆସିଲି କୋଉଠିକି? ଆମର ଶହୀଦନଗର। ଅଲରେଡ଼ି ଆସିକି ଅଧଘଣ୍ଟା ପାଖାପାଖି ହେଲା ବସିଲିଣି। ରାଜ ଆସିବ ବୋଲି କହିଦେଇ ଆସିଲାନି, ବଟ୍ ସୁଜିତ ଆସିକି ପହଞ୍ଚିଲା। ସୁଜିତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଜାଗାଟା ମୁଁ ଫିଲ୍ଅପ୍ କରି ରଖିଛି, ଦେଢ଼ ଘଣ୍ଟା ଏଇଠି ବସିଥିଲି, ସେଇଥିପାଇଁ ତୁ ଉଠି ଯା।
ବସିବାକୁ ପୁରା କମ୍ଫର୍ଟେବଲ କରିଦେଇଛ ଆଉ ନହେଲେ ନାହିଁ ସେଠି ତଳେ ବସିବାକୁ ପଡିଥାନ୍ତା ଆଉ।
ହଁ, ମୁଁ ସେଇଥିପାଇଁ ଜଗିକି ହେଲମେଟଟା ଥୋଇକି ବୁଲୁଛି ବା ଏପଟ ସେପଟ, କେହି ନ ବସନ୍ତୁ ବୋଲି।
ବସିପାରିବେନି।
ନା, ହଁ, ଆଜି ଭାଇ ପୁରା ମାନେ ଅଲଗା ପ୍ରକାର ପାଗ ଦେଇଛି, ବଢ଼ିଆ ଲାଗୁଛି ବସିବା ପାଇଁ। ଏ ସୁଜିତଟା ଆସିକି ହଡ଼ବଡ଼ କଲା, ମୁଁ ଆରାମସେ ମୋର ବସିକି ହାତ ଭାତ ମେଲେଇକି ଏଇଠି ଟିକେ ଭାବୁଥିଲି।
ତମେ ସେପଟକୁ ଟିକେ ଦେଖୁନ ପୁରା।
କ'ଣ ଦେଖା ହଉଛି ୟା, ଇଏ ଦେହରେ ଆହୁରି ବଢ଼ିଆ ଆସୁଛି ବା, ଖତରନାକ ଆସୁଛି। ତ ରାଜ ଆସୁଛି, କ'ଣ ଗୋଟେ ତାର ଗୋଟେ ଛୋଟିଆ ସୁଟ୍ଟେ କରିବାର ଅଛି। ସେ ଆସିକି ପହଞ୍ଚିଲେ ଆମେ ସୁଟ୍ କରିବା। ଚଷମାଟା କାହିଁ ପିନ୍ଧୁଛୁ? ଅନ୍ଧାର ହେଇଗଲାଣି ଅଲରେଡ଼ି।
ଆଉ ରୋଡ଼ ପୁରା ଗହଳି ଗହଳି। ଆଉ ଏଇଠି ମଉସାଙ୍କ ଦୋକାନ, ସେପଟେ ଗାଡ଼ି ଥୁଆ ହେଇଛି, ଆଉ କେହି ନାହାନ୍ତି, ଫାଙ୍କା। ତପନ ଗୋଟେ ପିଲା, ତାକୁ 4ଟା ବେଳେ ବାହାରିଲା ବେଳକୁ ଫୋନ୍ କଲି, ଫୋନ୍ ଉଠେଇଲାନି। ଖରାବେଳେ ଫୋନ୍ କରିଥିଲି, ଫୋନ୍ ଉଠେଇଲାନି। ତାକୁ ଖରା ହେଉଛି, ତାକୁ ଭୋକ କରୁଛି, ତାକୁ ହିଁ ସବୁ ହେଉଛି। ଆମକୁ ତ କିଛି ହଉନି, ଆଉ ଆମକୁ କିଛି ହଉନି। ଆରେ ଦେଖ, ମୁଁ ଜାଗାଟା ରଖିଥିଲି ବସିବି ବୋଲି, ସେଠି ମଉସା ଆସିକି ବସି ପଡ଼ିଲେ। ମଉସା ନା ଭାଇନା, ସେ ଜାଗାଟାକୁ ମଉସା କଭର କରିଦେଲେ। ଏବେ ଆମେ ଆଉ ସେଠି ବସିବାନି, ଆମ ଜାଗାରେ ବସିବା, ମାନେ ତଳେ। ଆଉ ଆଜି କ'ଣ 4ଟା ବେଳୁ ସାଇରନ୍ ଫାଇରନ୍ ବାଜିଥାନ୍ତା, କାହିଁ ବାଜିଲାନି। ମୁଁ ତାକୁ ଅପେକ୍ଷା କରିଥିଲି, ବଟ୍ ବାଜିଲାନି। ତ ଟାଇମ୍ 6:34, ଆଉ 100 ଦିନର ଫାଙ୍କା ଫାଙ୍କା। ଆଉ ଏବେ ଜଷ୍ଟ ରାଜ ଆସିକି ପହଞ୍ଚିଲା। ଆମେ ଗୋଟେ କ'ଣ ଛୋଟିଆ ଗୋଟେ ଭିଡ଼ିଓଟେ ବନଉଛୁ। ଆଜି କିଛି କାମ ନଥିଲା, ଗୋଟେ ଛୋଟିଆ ଭିଡ଼ିଓଟେ ବନେଇ ଦେଉଛୁ ଆଉ ମିଶି ମାସିକି। ଆଉ ସୁଜିତ ତାର କ୍ୟାମେରା ଧରିଛି, ସିଏ କ୍ୟାମେରାମ୍ୟାନ୍ ହେଇଛି, ମୁଁ ଗୋଟେ ଆକ୍ଟର ଆଉ ରାଜ ଗୋଟେ ଆକ୍ଟର। ଦୁଇ ଜଣ ଯାକ ଆଜି ଫୋକସ୍ କରିକି ଆକ୍ଟିଂ କରୁଛୁ। ଇଏ କ'ଣ କହୁଛି କହିଲ ସୁଜିତ? ସୁଜିତ କହୁଛି ଆକ୍ସନ୍ କ୍ୟାମେରା, କ'ଣ ଗୋଟେ କହୁଛି, କ୍ୟାମେରା ଆକ୍ସନ୍।
କ୍ୟାମେରା ବିରିୟାନୀ।
ହଁ, ରୋଲ୍ କଥା ମନେ ପଡ଼ିଲା, ସବୁ ଟିକେ ଯିବା ଖାଇବା ପାଇଁ। ଭିଡ଼ିଓ ସୁଟ୍ ବୁଟ୍ ସାରି ଆମେ ଏବେ ବାହାରୁଛୁ କୁଆଡ଼େ? CCP, ମାନେ କାର୍ କେୟାର ପ୍ରୋ। କ'ଣ ହେଲାନି?
ନାହିଁ ସିଏ।
ମିସ୍ତ୍ରୀ ପଳେଇଲେ।
କ୍ୟାନସଲ୍। ତାହେଲେ ଚାଲ ଖାଇ ଖୁଇକି ଯିବା। ଆଉ ଆଜି ଟିକେ ଖାଇଦେବ, ବହୁତ ଦିନ ହେଲାଣି ଖିଆ ପିଆ, ଟିକେ ଭୋକ କଲାଣି, ପେଟ ଶୁଖି ଯାଇଛି ପୁରା, ଚିରିଗଲାଣି ପ୍ୟାଣ୍ଟ ଫ୍ୟାଣ୍ଟ। ୟା ତ ସାର୍ଟ ନାହିଁ, ଗୋଟେ ଗଞ୍ଜି ପିନ୍ଧିକି। ହଉ, ତାହେଲେ ଆମର CCP cancel ହେଲା। ଏବେ ଯାଉଛୁ ଆମେ KBR, ଏଇଠିକି ଯିବା।
କ୍ୟାନସଲ ହେଲା।
କେବି, ଆରେ ଏଇଠି ପଳେଇବା, RRR ନା KBR କ'ଣ ଗୋଟେ ନାହିଁ ସେପଟେ।
କଲାର ହେଲା ଆଉ।
ଆରେ ସୁଜିତ, ଆଜି ବା ଆମେ ଯାଇଥାନ୍ତେ ଘୋଷ ବ୍ଲଗ କରିବା ପାଇଁ, କ'ଣ ହେଇଥାନ୍ତା ଜାଣିଛୁ ନା ନାଇଁ? ଆଜି ଯୋଉ ସାଇରନ୍ ବାଜି 4ଟା ବେଳେ, ମାନେ ଆମେ ଟର୍ଚ ଧରି ବୁଲୁଥାନ୍ତୁ ରାତିରେ। ଆଜି ଆଉ କଥାବାର୍ତ୍ତା ନାହିଁ, ସିଆଡୁ ଆଇଛି ନା ଇଏ ଡାଇରେକ୍ଟ ଏଇଠି ଟର୍ଚ ଧରି କିଏ
ସେମିତି କହିଥାନ୍ତା କି? ଆମେ ଠିଆ ହେଇଛ ଧର ହେଲା,
କିଏ ବି କହିଲେ ଠାଏ।
ତାର ବାଜି ହେଇଥିବ, ସିଏ କହୁଥିବ, ଆରେ ଭାଇ, ସିଏ କଣ ଲୋଉଟି ପଇଲା, କଣ ହେଲା କଣ ହେଲା, ଦେଖିଲା ବେଳୁ ଭାଇ ଇଏ ବି ଲୋଉଟି।
ବାକି ଲାଇନ୍ ଗାଡ଼ି ଖାଲି ହେଇଗଲାଣି, ଆମ ଗାଡ଼ି ଖାଲି ହେଇନି। ଚାଲ ନା ଯିବା, ସଇଲା ତମର ସବୁ, ଯିବା। ହଉ ଚାଲ। ବାକି ଆଜି ଆମେ କାହିଁକି ଗଲୁନୁ, କାହିଁକି ନା ଆମର ଯୋଉ ଏବେ ଯୁଦ୍ଧ ବଗେରା ଚାଲ ହବାର ଅଛି ନା, ମାନେ ହବ କି ନାହିଁ ତ ଏପର୍ଯ୍ୟନ୍ତ କେହି କନଫର୍ମ ନାହାନ୍ତି, କ'ଣ ହବ କ'ଣ ନାହିଁ କାଲିକି କନଫର୍ମ କେହି ନାହାନ୍ତି। ବଟ୍ ଯୋଉ କ'ଣ କହୁଛନ୍ତି ଯେ ଫାୟାରିଂ ହେଇଛି ଇଣ୍ଡିଆ ତରଫରୁ ଯାଇକି ଏୟାର, ମାନେ ଏୟାର କ'ଣ ନିଆହେଇଛି, ଯୋଉ ଯୁଦ୍ଧ ଏୟାର ବ୍ଲାଷ୍ଟ କରାହେଇଛି, ତ ମେ ବି ସେପଟୁ କିଛିଟା ଉତ୍ତର ଆସିପାରେ। ତ ସେଥିପାଇଁ ସବୁ ପ୍ରିପେୟାର ହେଇକି ଅଛନ୍ତି ପୁରା। ତ ଆଜି ଆକ୍ଚୁଆଲି ସାଇରନ୍ ବାଜିବାର ଥିଲା, ସାଇରନ୍ ବାଜିଥିଲା। ଆଜି ଆମର ଘୋଷ ବ୍ଲଗ ବି କରିବାର ଥିଲା, ବଟ୍ ସେଇଥିପାଇଁ ଆମେ ଘୋଷ ବ୍ଲଗ ଗଲୁନୁ, କାହିଁକିନା ଆମର ତ କାମ ରାତି 12 ପରେ ଟର୍ଚ୍ଚ ଧରିକି ବୁଲିବା। କେଉଁଠି ଟର୍ଚ୍ଚ ଧରିକି ବୁଲୁଥିବ, ବାଇଚାନ୍ସ ପୋଲିସ ଆଉଟରେ ପଡ଼ିଯିବୁ, ଗଲା ସିଏ ଆଉ ପଚରା ଉଚରା କିଛି କରିବେନି, ଡାଇରେକ୍ଟ ଥାନା ଭିତରେ ନହେଲେ ଉଡ଼େଇ ଦେବେ। ଆରେ ଚାଲ, ସେତିକି ଗପ। ଆମେ ଚାଲିଲୁ ଏବେ କୁଆଡ଼େ? RRR ନା KBR? ମୋ ମନେ ପଡୁନି କୋଉ ଆର୍।
Urban kitchen.
Urban kitchen ଯାଉଛୁ। ଅର୍ବାନ କିଚେନ ବହୁତ ଦିନ ହେଲାଣି ଯାଇନଥିଲୁ ଖାଇବା ପାଇଁ, ଆଜି ଟିକେ ଯାଉଛୁ ଖାଇବା ପାଇଁ। RRR। ଆଉ ନାଲି ବସ୍। ଚାଲ ଯିବା, ଏଠି ପହଞ୍ଚିବା, ପହଞ୍ଚିକି ଭଲ ଆରେ ହଁ ରେ, ମୁଁ ତ ଭାବିଲି ଏଇଟା ଡବଲ ଡେକର।
ଡବଲ ଡେକର ମଜା ଦିନେ ନବା। ତମେ ନଉଛ ଆଉ ଭାଇ, ଇଏ ଲୋକ ସାଙ୍ଗରେ କିଛି ପ୍ଲାନ୍ କରିବନି, ସବୁ ଫ୍ଲପ୍ ମାରିଯିବ।
ବୁଧବାରିଆ ପ୍ଲାନ୍ କରିବ ମୋ ସହିତ, ରବିବାରିଆ କରିବ।
କୋଉଦିନ ଗୋଟେ ଇଏ ବସରେ ମଜା ନବା ଟୋଟାଲ ଲୋକଙ୍କୁ।
ରବିବାର ନାଇଁ, ରବିବାର ଆମର ତ ଘୋଷ ବ୍ଲଗ ଅଛି, ଆଉ ବୁଧବାରିଆ କରିବା ଆଉ। ହଁ, ସେଇଆ କରିବା ଏଥର। କଣ୍ଟେଣ୍ଟ ଏଇଠି ଗୋଟେ ଗୋଟେ ବନେଇଦା ରାସ୍ତା ଭୂତ। ଆଉ ଏଇଟା ମୋ ବସ୍ ନାହିଁ, ଏଇଟା ଆମ ବସ୍ ହେଇଯାଇଛି। ତୁ ଦେଖିନଥିଲୁ?
ମୋର ମୋର କହୁଥିଲା।
ଗଭର୍ଣ୍ଣମେଣ୍ଟ ଚେଞ୍ଜ, ଇଏ ବି ଚେଞ୍ଜ।
ହଁ। ସମସ୍ତେ ମୋର ମୋର କହୁଥିଲେ, ଏବେ ଆମର ହେଇଗଲା। ଆମେ ଦୁଇ, ଆମର ଦୁଇ, ଖୁସି ପରିବାର। ଏବେ କ'ଣ ବା କମ୍ପଲସରି ଚାରିଟା ନା ପାଞ୍ଚଟା ଛୁଆ କରିବା କମ୍ପଲସରି ଗଭର୍ଣ୍ଣମେଣ୍ଟ କହିଛି, ମୁଁ ଶୁଣିଥିଲି କୋଉଠି ଗୋଟେ। ତ ଭାଇ ମାନେ ରାତି ପାଇକି ସକାଳ ହେଇଗଲା। କାଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, ଏଣ୍ଡ ବି କରିନଥିଲି, କାହିଁକିନା କାଲି ଗୋଟେ ଭୋଜି ଖାଇବାକୁ ପଳେଇଥିଲି ରାତିରେ, ଆଉ ସେଠି ବ୍ଲଗ୍ ବନେଇ ହେଲାନି। ମୋବାଇଲ ଚାର୍ଜ ରଖୁନି କି ମୋବାଇଲ ଆଉ ମାନେ ତା ମେମୋରି ବି ସରିଗଲାଣି, କ'ଣ କରିବି ମୁଁ କିଛି ଜାଣିପାରୁନି। ତ ସକାଳୁ ସକାଳୁ ଆଉ ଥରେ ଏଇ ବ୍ଲଗ୍ରେ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତପନ ଏଠି ହେଉଛି ତାର ଫୋନ୍ କେଞ୍ଚୁଛି, ଫୋନ୍ ଫୋନ୍ ନୁହେଁ, ଫୋନ୍ କେଞ୍ଚୁଛି ତପନ ବସିକି।
ଜୟ ଜଗନ୍ନାଥ। ମୋବାଇଲ।
ହଁ, ମୋବାଇଲ କେଞ୍ଚୁଛି ଯେ ଖରା ମାନେ ଅଲଗା ପ୍ରକାର ଖରା ହେଉଛି ଭାଇ। କ'ଣ ଏଥର ଅଫିସ୍ ଯିବ, କାମ କରିବ ଭାଇ, ମୋତେ ଯେଉଁ ବୁଲିବାକୁ ପଡ଼ୁଛି ଭାରି ବିରକ୍ତ ଲାଗୁଛି। ଇଏ ତ ତାର ଆର ତ ପଇସା ପାକେଟ କଥା ନାହିଁ ଆର, ମାନେ ଛାଡ଼ କ'ଣ କହିବି ଆଉ।
ପଇସାଟା ପାକେଟରେ ଗଳି।
କାଲି ମୁଁ ଛାଡ଼, ଯିବା ଚାଲ।
ବାହାରିବା ଟିକେ ଚା ଫା ପିଇବା।
ପ୍ରକୃତ କଥା କହିବାକୁ ଗଲେ କ୍ୟାମେରାଟା ପାଖକୁ ଆଣୁନ, ଏଠି ବସ।
କହୁନୁ, ହଁ, କହୁନୁ।
ପ୍ରକୃତ କଥା କହିବାକୁ ଗଲେ ତମ ମୁହଁଟା ଦେଖୁନ, ତମ ମୁହଁଟା କଣ ଖରାପ ମୁହଁଟା ନା? ଏଠି ବସୁନ, ଏଠି ଝାଡ଼ା ବସିଲା ଆଜ୍ଞା।
ଆଚ୍ଛା।
ବର୍ତ୍ତମାନ କଥା କଣ, ସବୁ ଲୋକ ତ ସମାନ ନୁହଁ ନା?
ନା।
ଯେମିତି ପ୍ରେମ ଭାଇ ଧୋକେବାଜ, ମୁଁ ଭଲ, ସରି, ମୁଁ ଓଲଟା କହିଥିଲି, ବୁଝିପାରୁଥିବେ, ଆଉ କହିବାକୁ ପଡ଼ିବନି। ଆଉ ତ ପ୍ରେମ ଭାଇର କାମ ଅଲଗା, ମୋ କାମ ଅଲଗା, ହଁ ନା ନାଇଁ? ତେଣୁକରି ସିଏ ବାଇକ୍ରେ ବୁଲିବା ଲୋକ, ମୁଁ କାର୍ରେ ବୁଲିବା ଲୋକ। ମୁଁ ଗାଡ଼ି ଚଲାଉଛି, ସିଏ ମେଡ଼ିକାଲ ଚଲାଉଛନ୍ତି। ମେଡ଼ିକାଲ ଯେଉଁ କଟାକଟି ସାମାନ ଫାମାନ ଜିନିଷପତ୍ର ସିଏ ଚଲାଉଛନ୍ତି।
ମୁଁ ଖରାବେଳେ ଦିନ ସାରା ବୁଲିବା ଲୋକ, ଏ ଖରାବେଳେ ଶୋଇବା ଲୋକ।
ତେଣୁକରି ଖରାବେଳେ ମୋର କିଛି କାମ ନଥାଏ। ଏମିତି ଅନଏକ୍ସପେକ୍ଟେଡ କେତେବେଳେ ଗୋଟେ କାମ ପଡ଼ିଗଲେ ଯିବାକୁ ପଡ଼େ, ନଚେତ ମୋର ସନ୍ଧ୍ୟାବେଳେ ସବୁବେଳେ କାମ ରହେ।
ମର୍ଣ୍ଣିଂ ଭାଇ।
ମୁନୁ ଭାଇ ଆସି ମର୍ଣ୍ଣିଂ କହିସାରିଲାଣି।
ଛାଡ଼, ଆଉ କ'ଣ କହିବି ମୁଁ, ଆଉ କଥା ଆଉ କିଛି କହିପାରିବିନି। କାଲି ଆଉ ମୋ ବ୍ଲଗ୍ଟା ହେଇପାରିଲାନି ଆର ଯୋଗୁଁ। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏଇନା ଅଫିସ୍ ଗଲେ ଆଉ ଭିଡ଼ିଓ କରିହେବନି। ଆଉ ସେମିତିରେ ବି ଭିଡ଼ିଓ ସବୁଦିନ ହେଇପାରୁନି, କାହିଁକିନା ଅଫିସ୍ ପଳାଉଛି। ତ ଟ୍ରାଏ କରୁଛି ଏଥର ସକାଳୁ ଭିଡ଼ିଓ ବନେଇବା ପାଇଁ ଡେଲି।
ଟ୍ରାଏ କରିବ? କ'ଣ ଟ୍ରାଏ କରିବ?
ଟ୍ରାଏ।
ଆଉ ସେଇଟା କ'ଣ ଟ୍ରାଏ କରିବି?
ସେ ସକାଳୁ ସକାଳୁ ପାଟି ଖୋଲୁନି। ତ ଟ୍ରାଏ କରୁଛି ଏବେ ଡେଲି ବ୍ଲଗ୍ ଦେବା ପାଇଁ, କାରଣ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ରେ ତ ଡେଲି ବ୍ଲଗ୍ ଦେବାକୁ ପଡ଼ିବ। ତାପରେ ମୋର ଆର ଚ୍ୟାନେଲରେ ବି ବ୍ଲଗ୍, ସେ ଜାଣିଛନ୍ତି ଘରଟା କ'ଣ ପ୍ରୋବ୍ଲେମ୍ ହେଇଛି, ଏ ଭିଡ଼ିଓରେ ଦେଖିଥିବେ। ତ ଏ ଭିଡ଼ିଓକୁ ଛାଡ଼, ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଘୋଷ୍ଟ ବ୍ଲଗ୍ ତ ହେବ, ୱିକଲି ଗୋଟେ ଦିନ ହେବାର ଅଛି। ବାକି ଆଉ କ'ଣ କ'ଣ କଣ୍ଟେଣ୍ଟ ସବୁ ଆସିବ, ସେଇଟା ସବୁ ମାଇଣ୍ଡରେ ଚାଲିଛି, ବଟ୍ କଣ୍ଟେଣ୍ଟ ହେଇପାରୁନି, କାହିଁକିନା ଏକା ହେଇଗଲା ପରେ ଆଉ ଅଫିସ୍ ଗଲା ପରେ ଆଉ କଣ୍ଟେଣ୍ଟ ହେଇପାରୁନି। ତ ଛାଡ଼, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏଇଭଳିଆ ଥାଉ। ଜୟ ଜଗନ୍ନାଥ, tata, bye bye and love you.